ସବ୍ ଇନ୍ସପେକ୍ଟର ସୁନୀତା ଓରାମଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପୋଲିସ ଅଧିକାରୀ ତଥା ହମିରପୁର ଉନ୍ନୟନ ପରିଷଦର ସଭାପତି ସୁମନ ଦତ୍ତ, ସାମ୍ବାଦିକ ତଥା କବି କୁଞ୍ଜ ବିହାରୀ ରାଉତ, ସାମ୍ବାଦିକ ସନ୍ତୋଷ ସ୍ୱାଇଁ, ସୁଭାଷ ଗୁପ୍ତା, ଶ୍ରମିକ ନେତା ନିହାର ଦାସ, ଗଣେଶ ଜୟ ସିଂ, ଚନ୍ଦ୍ରକାନ୍ତ ସାହୁ, ସଞ୍ଜୀବ ପଣ୍ଡା, ଉଲ୍ଲାସ ଚନ୍ଦ୍ର ଲେଙ୍କା ଓ ଆମ ପୁଲିସ ତରଫରୁ ASI Pradeep Kumar Sahu, ASI Birendra Mardi ପ୍ରମୁଖ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଆଲୋଚନାରେ ସରକାରୀ ଗାଇଡଲାଇନକୁ ପାଳନ କରି ପୂଜା ପାଳନ ସହ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରିବା, ବାହାର ଅଞ୍ଚଳର ଅସାମାଜିକ ବ୍ୟକ୍ତିମାନେ ହମିରପୁର ତଥା ବିଭିନ୍ନ ସ୍ଥାନରେ ମିଳିତ ହେଉଥିବାରୁ ସେମାନଙ୍କର ଗତିବିଧି ଉପରେ ନଜର ରଖିବା, ଜନବସ୍ତି ଓ ମାର୍କେଟ ଅଞ୍ଚଳରେ ମାଦକ ଦ୍ରବ୍ୟ ସେବନକାରୀଙ୍କୁ ରୋକିବା ଓ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ବେପରୁଆ ଗାଡ଼ି ଚାଳନା ଓ ବିକୃତ ହର୍ଣ୍ଣ ଉପରେ ଅଙ୍କୁଶ ଲଗାଇବା ଉପରେ ଆଲୋଚନା କରାଯାଇଥିଲା। ସେହିପରି କୋଭିଡ ମହାମାରୀ ସମୟରେ ଏହି ଥାନା ଅଞ୍ଚଳରେ ଆମ ପୁଲିସର ସମସ୍ତ ସଭ୍ୟମାନେ ବିଭିନ୍ନ ସ୍ଥାନ ବୁଲି ଲୋକମାନଙ୍କ ମଧ୍ୟରେ ସଚେତନା ବାର୍ତ୍ତା ପ୍ରଚାର କରିବା ସହ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଥିବାରୁ ଥାନା ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଶେଷରେ ସଭାପତିତ୍ୱ କରୁଥିବା SI Shrimati Oram ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।